ଯାଉନା କାହିଁକି? ଦୀର୍ଘ 25 ବର୍ଷ ପରେ ଡିଏସପି ମହେଶ ପଟ୍ଟନାୟକ ସହିତ ଡାଇରେକ୍ଟ ମୁଲାକାତ। ମନକୁ ପାଇଲା ଏଇ କଥାଟା। ହସୁ କାହିଁକି?
ଆରେ ମୂର୍ଖ, ତୋତେ ଦେଖିଲା ପରେ ମତେ ଗୋଟେ ଗପ ମନେ ପଡ଼ିଗଲା। ହାତୀଟା ସିନା ଶୃଗାଳ ମୁଣ୍ଡରେ ସୁନା କଳସୀ ଢାଳିଦେଲା, ହେଲେ ଜଙ୍ଗଲର ରାଜା ସିଂହ କଣ ବୁଝିପାରୁଛୁ? ଜଙ୍ଗଲର ରାଜା ସିଂହ ଶୃଗାଳର ରାଜା ହେଇସାରିବା ପରେ ଜାଣିଲା ଏ ସାରା ଜଙ୍ଗଲ ତାର ପୈତୃକ ସମ୍ପତ୍ତି। ଆଉ ଜଙ୍ଗଲର ପଶୁ ପକ୍ଷୀମାନଙ୍କୁ ଏମିତି ଅତ୍ୟାଚାର କଲା, ଜଙ୍ଗଲର ପଶୁ ପକ୍ଷୀମାନେ ତା ଅତ୍ୟାଚାରର ଅତିଷ୍ଠ ହେଇ ଈଶ୍ୱରଙ୍କୁ ଶରଣାପନ୍ନ କଲେ। ଦେବତାର ମାୟା, ଜଙ୍ଗଲରେ ଥିବା ସବୁ ପାଣି ଶୁଖିଗଲା। ଆଉ ନୂଆ କରି ରାଜା ହେଇଥିବା ସେ ଶୃଗାଳଟା ରାଜସିଂହାସନ ଉପରେ ଛଟପଟ ହେଇ ମରିଗଲା। ଆଉ ଏକଥା ସବୁ ଏ ଜଙ୍ଗଲର ପଶୁ ପକ୍ଷୀମାନେ ଜାଣି ସାରିବା ପରେ କାନ୍ଦିବା ପରିବର୍ତ୍ତେ ହସିବା ଆରମ୍ଭ କରିଦେଲେ।
ମାନେ ଭାଇ, ତମକୁ କହିବାକୁ ଚାହୁଁଛୁ ମୁଁ ଗୋଟିଏ ଶୃଗାଳ?
ଆବେ ହଁ, ତୁ ଶୃଗାଳ କି ସିଂହ ସେ କଥା ସମୟ କହିବ। ଏବେ ମୁଁ କହୁଛି ଶୁଣ। ତୁ ଶପଥ କରିଛୁ ମୋ ମାର ଜୀବନକୁ ବର୍ବାଦ କରିବା ପାଇଁ, ଆଉ ମୁଁ ଶପଥ କରିଛି ମୋ ମାର ଜୀବନକୁ ବଞ୍ଚେଇବା ପାଇଁ। ଆଉ ଏଥିପାଇଁ ଯଦି ଅଂଶୁର ଜୀବନ ଦେବାକୁ ପଡେ, ତାହେଲେ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ। ଶୁଣ, ଏ ଅଂଶୁ ବଞ୍ଚିଥିବା ପର୍ଯ୍ୟନ୍ତ ତା ମା ପାଦରୁ କଣ୍ଟାଟି ବି ଫୁଟିବାକୁ ଦବ ନାହିଁ।
ମୁଁ ବି ଦେଖିବି, ମୁଁ ବି ଦେଖିବି ବେ, ତୁ କେମିତି ତୋ ମାର ଜୀବନ ବଞ୍ଚେଇବୁ।
ଆଉ ମୁଁ ବି ଦେଖିବି ତୁ କେମିତି ମୋ ମାର ଜୀବନକୁ ବର୍ବାଦ କରିଦେବୁ।
ସାମନ୍ତ ମୋର ପିଠ ଦାନ୍ତ ଭାଙ୍ଗି ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ପାଇଁ ରହିଲା ବାତି।